ମଦ ପିଇ କଲେଜରୁ ତଡ଼ା ଖାଇଲେ ୪ ଛାତ୍ରୀ। ତେବେ ଭୁଲଟି ମଦ ପିଇବାରେ ନଥିଲା, ଥିଲା ୟୁନିଫର୍ମରେ। ଅର୍ଥାତ୍ ପାର୍ଟି କଲାବେଳେ ଛାତ୍ରମାନେ ପିନ୍ଧିଥିଲେ କଲେଜ ୟୁନିଫର୍ମ। ୪ ଛାତ୍ରୀଙ୍କ ମଧ୍ୟରୁ ଜଣଙ୍କର ଜନ୍ମଦିନ ଥିଲା। ତେବେ ଏ ଘଟଣା ଘଟିଛି ନାଗାପାଟିନମ ଜିଲ୍ଲାର ଏକ କଲେଜକୁ ନେଇ। ତାମିଲନାଡୁର ନାଗାପାଟିନମ ଜିଲ୍ଲାରେ ଏକ କଲେଜର ୪ ଜଣ ଛାତ୍ରୀ ବହିଷ୍କାର ହୋଇଛନ୍ତି ମଦ ପିଇବା ପାଇଁ। ଜନ୍ମଦିନ ପାର୍ଟିରେ ପୁରୁଷ ବନ୍ଧୁଙ୍କ ସହ ମଦ ପିଇ କଲେଜରୁ ତଡ଼ା ଖାଇଛନ୍ତି ଏହି ୪ ଛାତ୍ରୀ। ଜନ୍ମଦିନ ଅବସରରେ ୩ ଜଣ ଛାତ୍ରୀ କଲେଜ ୟୁନିଫର୍ମ ପିନ୍ଧିଥିବା ବେଳେ ଅନ୍ୟ ଜଣେ ଛାତ୍ରୀ ସାଧାରଣ ପୋଷାକ ପିନ୍ଧିଥିଲେ। କଲେଜ ଠାରୁ ମାତ୍ର ୧୦ କିଲୋମିଟର ଦୂରରେ ଥିବା ବାପା ମାଙ୍କ ଉପସ୍ଥିତିରେ ୪ ଜଣ ଛାତ୍ରୀ ଓ ତାଙ୍କର ପୁରୁଷ ବନ୍ଧୁ ମିଶି ଧୁମଧାମ ଜନ୍ମଦିନ ପାଳନ କରିଥିଲେ। ୪ ଛାତ୍ରୀ ଜନ୍ମଦିନରେ ମଦ ପିଇଥିଲେ। ଏହି ସମୟରେ ସେମାନଙ୍କର ଜଣେ ପୁରୁଷ ବନ୍ଧୁ ଭିଡ଼ିଓ ରେକର୍ଡିଂ କରିଥିଲେ। ତାମିଲନାଡୁର ନାଗାପାଟିନମରେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି। ୪ ଛାତ୍ରୀ ମଦ ପିଇବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଡିସେମ୍ବର ୨୪ ତାରିଖରେ ଏହି ଭିଡ଼ିଓ କଲେଜ କର୍ତ୍ତୃପକ୍ଷଙ୍କ ସାମ୍ନାକୁ ଆସିଲା। କଲେଜ କର୍ତ୍ତୃପକ୍ଷ ଉକ୍ତ ଘଟଣାକୁ ଗୁରୁତର ସହ ନେଇଥିଲେ। ଡିସେମ୍ବର ୨୬ ତାରିଖରେ କଲେଜ କର୍ତ୍ତୃପକ୍ଷ ଏକ ବୈଠକ ମଧ୍ୟ ଡାକିଥିଲେ ଏବଂ ସମ୍ପୃକ୍ତ ୪ ଛାତ୍ରୀଙ୍କୁ କଲେଜରୁ ବହିଷ୍କାର କରିଥିଲେ।